ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ତଥା ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ବିଭାଗରେ ଦକ୍ଷ ଅଫିସର, କିନ୍ତୁ ରେଜଲ୍ଟ ଏଥର କମିଲା।
ଆପଣ ଦେଖିଥିବେ OMR ସିଟ୍ର ପୂର୍ବ ବର୍ଷର ଏ ବର୍ଷର କମ୍ପେୟାର କଲେ ଜାଣିପାରିବେ, ପିଲାମାନେ ତାଙ୍କର ନିଜର ଯେତିକି ଦକ୍ଷତା ହିସାବରେ ପରୀକ୍ଷା ଦେଇଛନ୍ତି, ସେ ଅନୁସାରେ ମାର୍କ ପାଇଛନ୍ତି। ତେଣୁ it is a correct evaluation. ସ୍କୁଲର ଶିକ୍ଷକଙ୍କର ସହଯୋଗରେ ନମ୍ବର ବଢ଼େଇ ଦେଇ ପିଲାଙ୍କର ନମ୍ବର କରିଦେଲେ ଯେ ପିଲା ଭଲ ଭବିଷ୍ୟତରେ କରିବେ, ସେଟା ବଡ଼ କଥା ନୁହଁ।
କିନ୍ତୁ ବାହାରେ ଗୋଟେ ଶିକ୍ଷାବିତ୍ଙ୍କ ମହଲରେ, ଶିକ୍ଷକମାନଙ୍କ ମହଲରେ ଗୋଟେ ଚର୍ଚ୍ଚା ଯେ ସାର୍ ଆସିଲେ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ହେଲା, ତେଣୁ ଏଥର କୌଣସି ମାଲାଫାଇଡ୍ ଇଣ୍ଟେନସନ୍ କିମ୍ବା କୌଣସି ମାର୍କ ବଢ଼ାଇବା ପାଇଁ ବାଟ ପାଇଲେନି ଆଉ।
ନାଇଁ, ସେଇଟା ନୁହଁ। ଦୁଇଟା ଜିନିଷ ବ୍ୟବସ୍ଥାରେ ଅଛି। ଗୋଟେ ହେଲା ସେଇ ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେଲେନି, ସେଇଟା ଗୋଟେ। ତା ଦ୍ୱାରା ନିଜ ସ୍କୁଲର ଶିକ୍ଷକମାନେ ଯେଉଁ ସହଯୋଗ କରୁଥିଲେ ପିଲାର ନମ୍ବର ବଢ଼େଇ ପାରେ, ସେଇଟା ବନ୍ଦ ହେଲା। ଦ୍ୱିତୀୟ ହେଲା ଆମର ଯେଉଁ ଇନଭିଜିଲେସନ୍ ସିଷ୍ଟମ୍ ଥିଲା, ଆପଣ ଦେଖିବେ ଏଥରକ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଥିଲା। ତାପରେ ଯେଉଁ ଶିକ୍ଷକମାନେ ଯାଉଥିଲେ ତାଙ୍କର ପିଲାମାନଙ୍କୁ ଦେଖା କରିବା ପାଇଁ, ସେ ବି ବ୍ୟାନ୍ କରାଗଲା। ତା ଛଡ଼ା ରିଟାୟାର୍ଡ ଟିଚରମାନେ ଯେଉଁ ଇନଭିଜିଲେସନ୍ ଡ୍ୟୁଟିରେ ରହୁଥିଲେ, ସେମାନଙ୍କୁ ମଧ୍ୟ ପୁରା ପରିବର୍ତ୍ତନ କରାଗଲା।
କିନ୍ତୁ ସାର୍, ଗୋଟେ ପ୍ରଶ୍ନ ହେଉଛି, ଯେଉଁମାନେ ଖାତା ଦେଖିବା କଥା ସେଇ ଶିକ୍ଷକ ଖାତା ଦେଖିଲେନି, ତେଣୁ ଗୋଟେ ଇଭାଲୁଏସନରେ ଗୋଟେ ତ୍ରୁଟି ଆସିଲା ବୋଲି ଅଭିଯୋଗ ହେଉଛି।
ନାଇଁ, ସେମିତି କିଛି ନାଇଁ, ଜମା ନାହିଁ। ଏଇଟା ଦୁଇଟା ଜାଗାରେ ମୁଁ କହିଦେଇପାରିବି। ମାଟ୍ରିକ ପରୀକ୍ଷା ଆଉ ଆମର ହାୟର ସେକେଣ୍ଡାରୀ ଯେଉଁ +2 ପରୀକ୍ଷା ସମୟରେ ଆପଣ ଜାଣିଥିବେ କିଛି ନିର୍ଦ୍ଦିଷ୍ଟ ଶିକ୍ଷକ ଅନୁଷ୍ଠାନ ମାନେ ଆନ୍ଦୋଳନରେ ଥିଲେ।
+2।
ତଥାପି ପରୀକ୍ଷା ଆମର ଠିକ୍ ସମୟରେ ଯେମିତି କରିବା କଥା କରାହେଇଛି। ଖାତା ଦେଖା ମଧ୍ୟ ଆମରି ଶିକ୍ଷକମାନେ ଦେଖିଛନ୍ତି। ଆପଣ
ତାହେଲେ ସାର୍, ପିଲା ଉତ୍ତର ଠିକରେ ଲେଖିନଥିଲେ?
ହେଇଥାଇପାରେ।
ସାର୍, ବେସିକାଲି ଯେହେତୁ CBSE ICSE ବୋର୍ଡକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମ ବୋର୍ଡ ପଛରେ, ଏଇଟା ବିଭାଗର ସଚିବ ହିସାବରେ ସ୍ୱୀକାର କରିବେ କି ଆପଣ?
ନାଇଁ, କିଛିଟା ପରିବର୍ତ୍ତନ ବର୍ତ୍ତମାନ ଦରକାର। ମାଟ୍ରିକୁଲେସନରେ ବି ଆଉ ହାୟର ସେକେଣ୍ଡାରୀ ମଧ୍ୟ CBSE କୋର୍ସକୁ ଆଡପ୍ଟ କରିବୁ। ତାଦ୍ୱାରା ଆମର ପିଲାମାନେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିପାରିବେ।
କିନ୍ତୁ ଯଦି ଆପଣ ଦେଖିବେ, A1 ଗ୍ରେଡ୍ରେ ମାତ୍ର 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, 1700 ସମଥିଙ୍ଗ ପିଲା A1 grade ପାଉଛନ୍ତି। 91ରୁ ଯଦି ଏବଭ୍ ଦେଖିବେ, +2ରେ କମ୍ପେୟାର କଲେ ହାତ ଗଣତି 42 43 ଭିତରେ ସୀମିତ ରହୁଛି ସଂଖ୍ୟା।
ସେଇଟା ତ ସତ କଥା, କାରଣ ଏଇଟା ବିଷୟରେ ଆମର ଶିକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ଆମ ବୋର୍ଡର ପିଲା କମ୍ ପରସେଣ୍ଟେଜ ରଖୁଛନ୍ତି, CBSE ICSE ପିଲା ଭଲ କଲେଜରେ ସିଟ୍ ପାଇଯାଉଛି।
ମୁଁ ନିଶ୍ଚୟ ମାନୁଛି ରେଜଲ୍ଟ ଯେଉଁ ଆଶାନୁରୂପ ହେବା କଥା ସେଇଟା ହେଉନି। କମି ଦୁଇ ପଟରୁ ରହୁଛି, ପିଲାମାନଙ୍କ ଠାରୁ କମି ରହୁଛି, ଶିକ୍ଷକମାନଙ୍କ ଠାରୁ କମି ରହୁଛି। ତେଣୁ ତାକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଇଛେ। ବର୍ତ୍ତମାନ ତିନିଟା କାର୍ଯ୍ୟକ୍ରମ ନେଇଛୁ, ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ, ଏ ତିନିଟା କାର୍ଯ୍ୟକ୍ରମ। ଉଜ୍ଜଳ ପ୍ରୋଗ୍ରାମ ହେଉଛି 1ରୁ 5 କ୍ଲାସ୍ ପିଲାମାନଙ୍କ ପାଇଁ, ଆଉ ଉତ୍ଥାନ ହେଉଛି 6, 7, 8 କ୍ଲାସ୍ର ପିଲାମାନଙ୍କ ପାଇଁ। ତାଙ୍କର ଯେଉଁ ଶିକ୍ଷକମାନେ, ଆମେ ଏଇ ମେ ମାସ 10 ତାରିଖ ସୁଦ୍ଧା ପାଖାପାଖି 2 ଲକ୍ଷ ଶିକ୍ଷକଙ୍କୁ ଟ୍ରେନିଂ ଦିଆଗଲା। ସମସ୍ତ ଶିକ୍ଷକମାନେ ଏଥରକ ପ୍ରତିଶ୍ରୁତି ଦେଇଛନ୍ତି ପାଖାପାଖି ପ୍ରାଇମେରୀ ଷ୍ଟେଜ୍ରେ ଯେ ସାର୍ ଆମେ ନିଶ୍ଚୟ ଷ୍ଟେଟ୍ର ପୋଜିସନକୁ ଇମ୍ପ୍ରୁଭ୍ କରିବୁ। ଦୁଇ ତିନିଟା ମାପଦଣ୍ଡ ମୁଁ ରଖିଛି, ବେଞ୍ଚମାର୍କ। ଗୋଟେ ହେଲା ଯେ ଆମର ନ୍ୟାସ୍ ଟେଷ୍ଟରେ ଆମର ଯେଉଁ ଆଭରେଜ୍ ସ୍କୋର ରହୁଛି 52%, 18-19 ଏକାଡେମିକ୍ ସେସନ୍ରେ ଆମ ଓଡ଼ିଶା ଯେମିତି ମିନିମମ୍ 75% ମାର୍କ ରଖିବ। ଦ୍ୱିତୀୟ ଗୋଟେ ମାପଦଣ୍ଡ ଦେଇଛି, ଆମ ଷ୍ଟେଟ୍ର ପୋଜିସନ୍ 23 ନମ୍ବର ରହୁଛି। ମୁଁ କହିନି ଯେ 1ରୁ 3 ଭିତରେ ଆସିବା ପାଇଁ ଗୋଟେ ବର୍ଷରେ, ଆଟଲିଷ୍ଟ ସେମାନଙ୍କୁ ଦିଆହେଇଛି ଆଟଲିଷ୍ଟ ପ୍ରଥମ 10ଟା ରାଜ୍ୟ ଭିତରେ ରୁହ। ଏଇ ଦୁଇଟା ମାପଦଣ୍ଡ ଉପରେ ବର୍ତ୍ତମାନ କ'ଣ ଶିକ୍ଷକମାନଙ୍କ ଉପରେ ବି ଚାପ ଅଛି। ପ୍ରତି ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, କେଉଁ ପିଲା ଗଲା ନ୍ୟାସ୍ ଟେଷ୍ଟ ଦେବା ପାଇଁ ଆଉ ତାର ଶିକ୍ଷକ କିଏ ଆମେ ଲିଙ୍କ କରିଦେଇଛୁ, ସେ ଧରା ପଡ଼ିଯିବେ। ହାଇସ୍କୁଲ ଷ୍ଟେଜ୍ରେ ଯେଉଁ ଉତ୍କର୍ଷ ପ୍ରୋଗ୍ରାମଟା କରାହେଇଛି, ବିଶେଷ କରି ଆମେ ଦେଖୁଛୁ ମାଟ୍ରିକ ପରୀକ୍ଷା ରେଜଲ୍ଟରେ 4ଟି ସବଜେକ୍ଟରେ ପିଲାମାନେ ଖରାପ କରୁଛନ୍ତି, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଓଡ଼ିଆ। ଏଇ 4ଟି ସବଜେକ୍ଟରେ ସ୍ପେଶାଲାଇଜ୍ କୋଚିଂ ଦିଆହେଉଛି 9th କ୍ଲାସ୍ରେ। ଏଇଟା ହେଲେ ପିଲାମାନଙ୍କର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇଯିବ। ଜୁନ୍ ମାସ 18 ତାରିଖରେ ସ୍କୁଲ ଖୋଲିଲା ପରେ ଆପଣ ଦେଖିବେ ପ୍ରତ୍ୟେକ ସ୍କୁଲରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ 45 ଦିନ ଚାଲିବ।
ସାର୍, ମାଟ୍ରିକର ରିଫର୍ମ ପାଇଁ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଆପଣ ଯାଉଛନ୍ତି, ଯେଉଁଟାକି OMR ହଟିବ। ଯେଉଁ ଷ୍ଟେପ୍ଟା ଆରମ୍ଭ ହୋଇଥିଲା 4 ବର୍ଷ ତଳେ, ଗୋଟେ ରଙ୍ଗ ଷ୍ଟେପ୍ ଥିଲା କି?
ମୁଁ କହିପାରିବିନି 4 ବର୍ଷ ତଳେ କ'ଣ ହେଇଥିଲା ସେ ବିଷୟରେ ମୁଁ ଜାଣିନି। ବହୁତ ଶିକ୍ଷାବିତ୍ ମାନେ, ଶିକ୍ଷକ ଅନୁଷ୍ଠାନ ମାନେ ମଧ୍ୟ ମୋତେ ସଜେସନ୍ ଦେଇଛନ୍ତି, ସାର୍ OMRଟାକୁ ଉଠେଇକି CBSE ଢାଞ୍ଚାରେ କରାଯାଉ। ଇଭିନ୍ ବୋର୍ଡ଼ ତରଫରୁ ମଧ୍ୟ ଆ ପାଇଁ ପବ୍ଲିକରୁ ଇନଭାଇଟ୍ କରାଯିବ ଓପିନିଅନ୍ କ'ଣ କରିବା ଦରକାର, କେଉଁଟା CBSE pattern ହେଇପାରେ, କ'ଣ ହେଇପାରେ। ମୁଁ OMR ହଟିବ ନିଶ୍ଚୟ,
କିନ୍ତୁ OMR ହଟିବ। ସାର୍, ଆଦ୍ୱାରା ସାର୍ ଗୋଟେ ଅଭିଯୋଗ ଆସୁଥିଲା, ଯାହା ଆମ ପ୍ରତିନିଧିମାନେ ଫିଲ୍ଡରୁ କୁହନ୍ତି, କନସର୍ନ ଟିଚର ମାନେ ପରୀକ୍ଷା ଚାଲିଲା ବେଳେ ଡାକି ଦିଅନ୍ତି କିମ୍ବା ପିଲାଙ୍କୁ କହିଦିଅନ୍ତି ଗୋଲ ବୁଲେଇବା ପାଇଁ। ଏଇ ଯେଉଁ
ଏଇଟା ସତ। ଏଥିରେ ମୁଁ ତ ଏଥିରେ ଦ୍ୱିମତ ଦେଉନି, କାରଣ ଗୋଟେ କମ୍ପିଟିସନ୍ ହେଉଥିଲା ସ୍କୁଲର ଶିକ୍ଷକମାନଙ୍କର, ମୋ ଛାତ୍ର ଯେମିତି ପାସ୍ କରିଯାଉ। ସେମାନେ ଯେହେତୁ ସେଇ ପିଲାମାନେ ତାଙ୍କ ସ୍କୁଲରେ ପରୀକ୍ଷା ଦେଉଥିଲେ, ଏଇଟା ଗୋଟେ ଅସତ୍ ଉପାୟରେ ପାସ୍ କରିବାଟା ପରୀକ୍ଷାରେ ଅଧିକା ନମ୍ବର ରଖି ମୁଁ କେବେ ସେଥିରେ ସପୋର୍ଟ ନୁହଁ।
ଆସନ୍ତା ଶିକ୍ଷାବର୍ଷରେ ସାର୍ ନୂଆ ଫର୍ମାଟ୍ ଲାଗୁ ହେବ, କେବେ ଡିକ୍ଲେୟାର ହେବ, ପିଲା କେମିତି ପ୍ରିପେୟାର ହେବେ, ଡେଡଲାଇନ୍ କିଛି ଦିଆଯାଇଛି?
I am confident of that. ମୁଁ ତ ନାଇଁ, it's not କୌଣସି ଅନ୍ୟ କୌଣସି ବ୍ୟବସ୍ଥାରେ ପରିବର୍ତ୍ତନ କରାହେଉନି। OMR 50 ମାର୍କର ତାର ସେଇ ଗୋଟିକ କରାଯିବ। ପାଠପଢ଼ା ଶୈଳୀରେ କିଛି ପରିବର୍ତ୍ତନ ହେବ ନାହିଁ। ସେଇ ପ୍ରଶ୍ନଟି OMRରେ ଆସୁଛି, ତାର ପଦ୍ଧତି may be it will be।
Gradation system ହଟିକି ଡିଭିଜନ ଆଣିବେ କି ପୁଣି?
ନାଇଁ, ସେଇଟା ଆମେ ଚାଲୁ, ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍।
ଗୋଟେ ଲଜିକ୍ ବୁଝିପାରୁନୁ ଆମେ। ସବୁ ବର୍ଷ 6,08,000 ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି, 3,40,000 50,000 ପିଲା +2 ପରୀକ୍ଷା ଦେଉଛନ୍ତି, 2.5 ଲକ୍ଷ ପିଲା ପାଖାପାଖି ଗାୟବ ହେଇଯାଉଛନ୍ତି। କୁଆଡ଼େ ଯାଉଛନ୍ତି? ଲାଷ୍ଟ 10 ବର୍ଷର ଟ୍ରେଣ୍ଡରେ ସେଇ ଟ୍ରେଣ୍ଡ ହିଁ ରହୁଛି।
ଆମେ ବର୍ତ୍ତମାନ ଅନୁଧ୍ୟାନ କରି ଦେଖିଲୁଣି, ଆପଣ ଦେଖିଥିବେ 3ଟା ବ୍ଲକ୍ ଅଛି ଯେଉଁଠିକି କଲେଜ ନାହିଁ, କିନ୍ତୁ ଯେଉଁ ଜାଗାରେ କଲେଜ ଅଛି ଛତୁ ଫୁଟା ଭଳିଆ କଲେଜ ଅଛି। ସେଇଟାକୁ ଆଖିରେ ରଖିକି ଆମେ ଏବେ ଯେଉଁ ନୂଆ +2 କଲେଜ ଖୋଲିବୁ, ଯେଉଁଠି ପିଲାମାନଙ୍କର ଆବଶ୍ୟକତାକୁ ନେଇକି we are giving focus in those blocks only. ଏବେ ଯେଉଁ ହାଇ ପାୱାର କମିଟି ମିଟିଂ ମୁଁ ନେଇଥିଲି, ସେଥିରେ ଏଇଆ ନିଷ୍ପତ୍ତି କରାହେଇଛି ଆମର ଯେ we should give preference to tribal area ଯେଉଁଠି କଲେଜ ନାହିଁ। ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଗୁଡ଼ା ନୂଆ ଖୋଲାଯିବ, ଏଇଟା ମୁଖ୍ୟତଃ ଟ୍ରାଇବାଲ ଏରିଆରେ ଖୋଲାଯିବ। ଆପଣ ଦେଖିବେ ସେଇଟା ମୁଁ ବର୍ତ୍ତମାନ ତ it's too premature for me to comment.
ତ ଏଇ ଯେଉଁ ପିଲା କୁଆଡ଼େ ଯାଉଛନ୍ତି ସାର୍, ସେ ନେଇ କିଛି?
ନିଶ୍ଚୟ ଏଇଟା ଅନୁଧ୍ୟାନ ଯୋଗ୍ୟ। ଆପଣଙ୍କ ମତାମତକୁ ଇଏ କରୁଛି, ଆମେ ମଧ୍ୟ ଆମ ବିଭାଗ ତରଫରୁ ଅନୁଧ୍ୟାନ କରିବୁ, ତାଙ୍କୁ ଟ୍ରାକ୍ କରିବୁ ହ୍ୱେୟାର ଦେ have gun.
ଆମ ପିଲା 45,000 ପିଲା ଦେଉଛନ୍ତି ସାଇନ୍ସରେ, ଇଞ୍ଜିନିୟରିଂ ଦେଉଛନ୍ତି, ମେଡ଼ିକାଲ ଦେଉଛନ୍ତି ପାଖାପାଖି 35,000 ପିଲା, କିନ୍ତୁ 6% 5% ପିଲା ଏଲିଜିବଲ୍ ହେଉଛନ୍ତି ଏକ୍ଜାମ୍ ପାଇଁ ଜେଇ ଆଡ଼ଭାନ୍ସ, ଯେଉଁଟାକି IIT ପାଇଁ ଏଲିଜିବଲ୍। ସେ କ୍ଷେତ୍ରରେ ଯଦି ଅନୁଧ୍ୟାନ କରାଯାଏ, ଦୋଷ ଆସୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ, କାରଣ ପ୍ରାଥମିକ ଶିକ୍ଷା ସୁଦୃଢ଼ ନାହିଁ, ଇମ୍ପାକ୍ଟ ପଡ଼ୁଛି ଇଞ୍ଜିନିୟରିଂ ଆଉ ମେଡ଼ିକାଲ।
ଏଥିରେ ନିଶ୍ଚୟ ଆମର ଶିକ୍ଷା ବ୍ୟବସ୍ଥାରେ କିଛି ଗୋଟେ ତ୍ରୁଟି ଅଛି ଯେଉଁଥିରେ ଆମ ପିଲାମାନେ କମ୍ପିଟ୍ କରିପାରୁନାହାନ୍ତି। ଆମେ ଏଇ +2 କଲେଜ ଗୁଡ଼ିକୁ, ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ we are still running with the borrowed teachers from the higher education department. ସେମାନେ ସମସ୍ତେ ରିପାଟ୍ରିଏଟ୍ ହେଇଯିବେ। ତେଣୁ ତାକୁ ସୁଦୃଢ଼ କରିବା ପାଇଁ ଯେତେ ହାୟର ସେକେଣ୍ଡାରୀ ସ୍କୁଲ ଅଛି, 51ଟା ଗଭର୍ଣ୍ଣମେଣ୍ଟର ପ୍ଲସ୍ ଫୁଲି ଏଡେଡ୍ ଯେଉଁଗୁଡ଼ାକ ଆଉ ପାର୍ସିଆଲି ଏଡେଡ୍, ସେଗୁଡ଼ିକର ରିକ୍ରୁଟମେଣ୍ଟ OPSC ଆଉ ଷ୍ଟେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା କରିବୁ। ଆମେ ଯଦି କ୍ୱାଲିଟି ଟିଚର୍ସ ଆଣିଥାନ୍ତେ, ଆମର ନିଶ୍ଚୟ ପିଲାମାନଙ୍କର ପାଠ ଭଲ ହେଇଥାନ୍ତା। ମୁଁ କହୁନି ଯେ ଏକ୍ଜିଷ୍ଟିଂ ଟିଚର ମାନେ ଦେ ରିକ୍ୱାର ଆଡିକୁଏଟ୍ ଟ୍ରେନିଂ, ସେମାନଙ୍କର ଟ୍ରେନିଂ ମଧ୍ୟ ଦରକାର ପାଠ ପଢ଼ିବା ପାଇଁ। ଏ କ୍ୱାଲିଟି ଟିଚର୍ସ ପାଇଁ ଅଲମୋଷ୍ଟ ହାୟର ସେକେଣ୍ଡାରୀରେ ତ ଅନୁମୋଦନ ହେବା ଇଏରେ, ଆଉ ପ୍ରାଇମେରୀ ଷ୍ଟେଜ୍ରେ ଗୋଟେ ରିଜଲ୍ୟୁସନ୍ ବାହାରିବ, କାରଣ ଯେଉଁ ମାର୍କ ବେସିସ୍ ରହୁଛି, mark basis should be remove, it would be through competitive examination.
Centre ଗୋଟେ ନିର୍ଦ୍ଦେଶ ଦେଇଥିଲେ, MHRD minister ବି କହିଥିଲେ, ଆପଣ ଶୁଣିଥିବେ, ପଞ୍ଚମରେ ଏବଂ ଅଷ୍ଟମରେ ଏକ୍ଜାମ୍ ହେବ, ପାସ୍ ଫେଲ୍ ବ୍ୟବସ୍ଥା ରହିବ, ସିଙ୍ଗଲ ଏଣ୍ଟ୍ରାନ୍ସ କୁହାଯାଉଛି, ସାରା ଦେଶରେ ସିଙ୍ଗଲ ସିଲାବସ୍ ରହିବ, ସିଙ୍ଗଲ ଏଣ୍ଟ୍ରାନ୍ସ ହେବ, ସିଙ୍ଗଲ ଆଡ଼ମିସନ୍ ହେବ। ଏଇ ସିଷ୍ଟମକୁ ନେଇ ଆପଣ ସହମତ?
ନାଇଁ, ସେଇଟା ତ କେବେ ଏବେ ସେଇଟା ଚିନ୍ତା କରାହେଇନି। ତେଣୁ ମୁଁ ଭାବୁଛି ପିଲାମାନଙ୍କର ଯଦି ଶିକ୍ଷକମାନେ ଦାୟିତ୍ୱ ନେଇ ଠିକ୍ସେ ପାଠ ପଢ଼େଇବେ, ନିଶ୍ଚୟ ପିଲାମାନେ ଆମର କମ୍ପିଟ୍ କରିପାରିବେ, କାରଣ we are product of the same system. ଏବେ ଆପଣ ଦେଖିବେ ଏ ବର୍ଷ ଯେଉଁ ଲାଷ୍ଟ ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଓଡ଼ିଶାର ଯେଉଁ ଫାଷ୍ଟ ପିଲାଟି ଅଛି 48 ରାଙ୍କ ରଖିଛି, but he is not from Odia medium school, ସେ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଛି ଇଏ।
ରାଇଟ୍,
ତେଣୁ କାହିଁ ଆମେ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଥିଲୁ, ଆପଣ ଦେଖିବେ ଯେତେ ସିଭିଲ୍ ସର୍ଭିସରେ ଥିଲେ 99% were from Odia medium schools.
ସବୁ ଓଡ଼ିଆ।
ତେଣୁ କ'ଣ, ହଁ, ସେ ନିଶ୍ଚୟ ଦୁଃଖ ଲାଗେ।
ସେଇଟା ଦୁଃଖ ଲାଗେ କି ସାର୍?
ମୁଁ ତ ଆମ ବ୍ୟାଚ୍ରେ ମୋର ରାଙ୍କ ଥିଲା ନମ୍ବର 3, 5 ରାଙ୍କରେ ଥିଲେ ଆମର ଗୁଜୁରାଟ କ୍ୟାଡରର ମିଷ୍ଟର ବିଦ୍ୟୁତ ସ୍ୱାଇଁ। ଆମେ ସବୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲୁ।
କିନ୍ତୁ ସେ ବର୍ତ୍ତମାନ ଇଂଲିଶ ମିଡ଼ିୟମ୍
ବର୍ତ୍ତମାନ ସେଇ ଗୋଟିଏ ବଡ଼ ଦୁଃଖ ଲାଗୁଛି। ତେଣୁ ଆମର ଏଇଟା ଗୋଟେ, ଆଉ higher education should start coaching. ଆପଣ ଦେଖିବେ ବିହାରର ପିଲାମାନେ ଜଷ୍ଟ 12th pass କଲା ପରେ ଦିଲ୍ଲୀରେ ଯାଇ ପଢ଼ିକି ରହୁଛନ୍ତି, ଯେମିତି ନା ଯେମିତି କୌଣସି ପ୍ରକାର ସିଭିଲ୍ ସର୍ଭିସ୍ ପାଇବାର ଅଛି। ଆମର ସେଇଭଳିଆ କିଲର ଇନଷ୍ଟିଙ୍କ୍ଟ ରହିବା କଥା। ବିଭିନ୍ନ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର କଟକ ଛଡ଼ା ଆମର ଯେଉଁ ଅଲଗା ଟାଉନ୍ ଅଛି, ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ଏସବୁ, ରାଉରକେଲା, ଏସବୁ ଜାଗାରେ ମଧ୍ୟ ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ା ପ୍ରମୋଟ୍ କରିବା ଦରକାର ଅଛି ହାୟର ଏଜୁକେସନ୍ର ୱିଥ୍ ଇନସେଣ୍ଟିଭ୍। ଯେଉଁ କୋଚିଂ ସେଣ୍ଟରରୁ they produce few civil servants, government should give them annual incentive.
ପିଲା ବାହାରେ।
ପ୍ରଥମ ବ୍ୟାଚ୍ ଏମ୍ସ ଯେତେବେଳେ ଆଡ଼ମିସନ୍ ହେଲା, ମୁଁ ସେତେବେଳେ ହେଲ୍ଥ ସେକ୍ରେଟାରୀ ଥିଲି।
ରାଇଟ୍।
ପ୍ରଥମ ବ୍ୟାଚ୍ରେ 50 ଷ୍ଟୁଡେଣ୍ଟ ଆସିଥିଲେ। ଦୁଃଖର କଥା, ମାତ୍ର 4 ଜଣ ନା 5 ଜଣ ଥିଲେ ଓଡ଼ିଆ ପିଲା, କାରଣ ଦେ କୁଣ୍ଟ କମ୍ପିଟ୍। ସେଇଟା ହେଉଛି ଦୁଃଖର କଥା।
ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁ ରିଫର୍ମ କଥା କୁହାଯାଉଛି ଏବଂ ଆଡପ୍ଟ କରିବା କଥା କୁହାଯାଉଛି, ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଇମ୍ପ୍ଲିମେଣ୍ଟିଂ ଷ୍ଟେଜ୍ରେ ଗଭର୍ଣ୍ଣମେଣ୍ଟ ଡିଲେ ହୁଏ ପ୍ରୋସେସ୍, ଏଇଟା ଗୋଟେ ସବୁବେଳେ ଅଭିଯୋଗ ଆସେ।
ନାଇଁ, ଏଇଟା ତ ଇମିଡ଼ିଏଟଲି ହେଇଯିବ। ଆମେ ଯେଉଁଗୁଡ଼ା କରୁଛେ, within 2 to 3 months time ଆମେ OPSCକୁ ଦେଇଦେବୁ ଆଡ଼ଭର୍ଟାଇଜମେଣ୍ଟ PGT recruitment କରିବା ପାଇଁ। They all should be in position by the next academic session. Time ଲାଗିବ।
ସାର୍, ଏଥର ମାଟ୍ରିକ ପରୀକ୍ଷା ବେଳେ ଯଦିଓ ବିଭାଗ ଖଣ୍ଡନ କରିଛନ୍ତି, ଆପଣ କହିସାରିଛନ୍ତି ଯେ ସେମିତି କିଛି ନଥିଲା, କିନ୍ତୁ ପିଲାଙ୍କୁ ବିଭ୍ରାନ୍ତି କରିବା ପାଇଁ ଭାଇରାଲ ହେଲା କୋଶ୍ଚିନ୍ ପତ୍ର।
ଏଇ ଯେଉଁଟା ଭାଇରାଲ କହୁଛନ୍ତି, ଗୋଟେ କୋଶ୍ଚିନ୍ ଯଦି ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ମିଡ଼ିଆରେ ଆସିଯାଏ କି ସୋସିଆଲ ମିଡ଼ିଆରେ ଆସିଯାଏ, then it is determined as a leak. ସେଇ ଯୋଗୁଁ ବିଭିନ୍ନ ପଦକ୍ଷେପ ନିଆହେଇଥିଲା। ପ୍ରଥମେ କୌଣସି ମୋବାଇଲ ଫୋନ୍ କେନ୍ଦ୍ରକୁ ଆଲାଉ କରାଯିବ ନାହିଁ।
ମୋବାଇଲ
ତାପରେ ପ୍ରତ୍ୟେକ କ୍ଲାସ୍ ରୁମ୍ରେ ପ୍ରଶ୍ନପତ୍ର ବଣ୍ଟା ସରିଲା ପରେ ଯେତିକି ଅନୟୁଜ୍ଡ ପ୍ରଶ୍ନପତ୍ର ରହିବ, it will be kept in a sealed cover and it will be handed over to the center superintendent, ଯିଏକି ତାକୁ ପ୍ରପର କଷ୍ଟଡ଼ିରେ ରଖିବେ। ଇଭେନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ମୋବାଇଲ ଫୋନ୍ ବ୍ୟବହାରରେ ମଧ୍ୟ ଇଏ ଥିଲା, you will keep it switched off all the time. In case emergency on କରିକି କିଛି ପୋଲିସ କି କାହାକୁ ଡାକିବେ। ଆସନ୍ତା ବର୍ଷ ଯେଉଁ 2818 ସେଣ୍ଟର କରାଯିବ, ମୁଖ୍ୟତଃ ସେଇ ଜାଗା ଗୁଡ଼ିକ ସେଣ୍ଟର କରାଯିବ ଯେଉଁଠି ପ୍ରପର ହାଇସ୍କୁଲର କମ୍ପାଉଣ୍ଡ ୱାଲ୍ ଅଛି। ସେଇଟା ପ୍ରାୟୋରିଟିରେ ସେଗୁଡ଼ା ସାରିଦେବୁ। ତା ଛଡ଼ା ଦରକାର ପଡ଼ିଲେ ସେଇ 2818 ସେଣ୍ଟରରେ CCTV camera ଲଗେଇବୁ। ସେଇଟା ହେଲେ ପ୍ରାୟ ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, କାରଣ ଲିକେଜ୍ର ଯାହା କିଛି ସୋର୍ସ ଥିବ ସେଇ ସ୍କୁଲ ଭିତରେ ହେଇଥିବ। କୌଣସି ଛାତ୍ର କେଉଁ ଜାଗାରେ ଆଉ ବଡି ଫ୍ରିସ୍କିଂ କରାହେଉଛି ପିଲାମାନଙ୍କର, ଝିଅମାନଙ୍କର, ଲେଡି ଟିଚର ମାନେ କରୁଛନ୍ତି। କେଉଁ ଛାତ୍ର କାଳେ ଖାତା କେଉଁ ଜାଗାରୁ ବାହାରକୁ ନେଇ ପଳେଇ ଯାଇଥିବ, ସୋସିଆଲ ମିଡ଼ିଆରେ ଦେଇଥିବ। ନିର୍ଦ୍ଦିଷ୍ଟ ହେଇଛି। ଏ ବିଷୟରେ ବୋର୍ଡ଼ କର୍ତ୍ତୃପକ୍ଷମାନେ ପୋଲିସ କମ୍ପ୍ଲେନ୍ ଦେଇଛନ୍ତି କ୍ରାଇମ୍ ବ୍ରାଞ୍ଚକୁ। କିନ୍ତୁ ଏଗୁଡ଼ା ଲିକ୍ ନୁହଁ। ଲିକ୍ ହେଉଛି ଯେଉଁଟା ଆପଣ ଦେଖିଥିବେ CBSEର, where it came half an hour before the exam starting, ସେଇଟା ହେଉଛି ଲିକ୍। ଆମର ପରୀକ୍ଷା ଆରମ୍ଭ ହେଇଯାଇଛି ଠିକ୍ ସମୟରେ, ପରୀକ୍ଷା ସରିବାର, ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ପରେ କେଉଁଠି ବାହାରିଛି। ତେଣୁ these are we are not worried about it at all, but still then କାହିଁ ଏସବୁ ହେବ, ଯେହେତୁ it is a secured environment, ତଥାପି କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲା ଏଇଟା ତଦନ୍ତ କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ, ଯେହେତୁ ମାଟ୍ରିକର ଯାହା ରିଫର୍ମ କଥା କହିଲେ ଏବଂ ଯାହା ଆଗକୁ ନୂଆ ଷ୍ଟେପ୍ ଆଣିବା କଥା କହିଲେ, କିନ୍ତୁ ସବୁବେଳେ ସେଣ୍ଟର ଯେତେବେଳେ ହେଉଛି, ଆଗକୁ ନିଜ ସ୍କୁଲରେ ପିଲା ପରୀକ୍ଷା ଦେବେ ନା ପାଖ ସ୍କୁଲକୁ ଯିବେ, ସେମିତି କିଛି ନିୟମ ଚେଞ୍ଜ ହେବ କି ନା କଣ୍ଟିନ୍ୟୁ କରିବ?
Fairness tells that they should go to another school, should be under the invigilation of other teachers. କାରଣ ଫେୟାରନେସ୍ ଦୃଷ୍ଟିରୁ ଯେଉଁ ଶିକ୍ଷକ ମାନେ ନିଜ ଛାତ୍ରଙ୍କୁ ପରୀକ୍ଷା ଦେଉଛନ୍ତି, ନିଶ୍ଚୟ ତାଙ୍କ ମନରେ ଗୋଟେ ଦୋଷ ଦୁର୍ବଳ ରହିବ କି ମୋ ପିଲାମାନେ କେମିତି ଭଲ କରନ୍ତୁ। There would be an element of ମାନେ helping the students way of.
Sir, ବିଭାଗରେ ସବୁବେଳେ ଗୋଟେ କଳା ଦାଗ ଲାଗିଛି, ଯେହେତୁ ସେଣ୍ଟର ଯେତେବେଳେ ହୁଏ ପଲିଟିକାଲ ପ୍ରେସର ଥାଏ।
ନାଇଁ, ସେମିତି ନାହିଁ। It is decided by the three member committee and they send it to the secretary of the board. ତେଣୁ ସେଥିରେ କୌଣସି
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ରିଫର୍ମ ଷ୍ଟେପ୍ରେ ଯାହା ଆମ ପାଖରେ ଖବର ଅଛି, ଆଗକୁ ଆପଣ ବିଡି ଏକ୍ଜାମ୍ ଅନଲାଇନରେ କରିବେ, କେତେ ଦୂର ଗଲା ପ୍ରୋସେସ୍?
ୟେସ୍, ବର୍ତ୍ତମାନ ସବୁଯାକ କେସ୍କୁ ଆମେ we have brought it over ILMS, Integrated Legal Management System. ସବୁ କେସ୍ ବର୍ତ୍ତମାନ ଅନଲାଇନ୍ରେ ଆସିଯାଇଛି ଆଉ ଆମର ସବୁ ଅଫିସର ମାନେ କନେକ୍ଟେଡ୍ ଥ୍ରୁ ହ୍ୱାଟ୍ସଆପ୍। ଯେଉଁ କେସ୍ ଇଭିନ୍ ଆପଣ ଦେଖିବେ ହାଇକୋର୍ଟର ଯେଉଁ ଷ୍ଟାଣ୍ଡିଂ କାଉନସିଲ୍, ଓଏଟିର ଷ୍ଟାଣ୍ଡିଂ କାଉନସିଲ୍, ଏସିଟିର standing counsel, they are a member of the group. କୌଣସି ଇମ୍ପୋର୍ଟାଣ୍ଟ କେସ୍ ହେଲେ ସେମାନେ ହ୍ୱାଟ୍ସଆପ୍ରେ ଇମିଡ଼ିଏଟଲି ଜଣାଉଛନ୍ତି, ଯେଉଁଟା ମୁଁ ନୋଟିସ୍କି ଆସୁଛି। ତେଣୁ ଫାଇଲ୍ଟା ଇମିଡ଼ିଏଟଲି ବାହାରିକି ଆମର ରିପ୍ଲାଏ କୋର୍ଟରେ ପ୍ଲେସ୍ ହେଇଯାଉଛି। ତେଣୁ କୌଣସି ଜାଗାରେ ସେସବୁ ଅସୁବିଧା ହେଉନି। This is one of the best system in the country. ଆଉ 2 ମାସ ଭିତରେ ଆମେ ଯେମିତି ତର୍ଜମା କରି ରିପ୍ଲାଏ ଦେଉଛୁ, କୋର୍ଟ ଡିସ୍ପୋଜାଲ୍ ହେଉଛି, ପାଖାପାଖି 50% କେସ୍ ଆମେ କ୍ଲୋଜ୍ କରିଦେବୁ। ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆମ ଡିପାର୍ଟମେଣ୍ଟର ହେବ। ତା ଛଡ଼ା ଏଇ ଡିପାର୍ଟମେଣ୍ଟର ଯେତେ ସବୁ ଟିଚର ମାନେ ଥିଲେ ପ୍ରାଇମେରୀ ଆଉ ସେକେଣ୍ଡାରୀ ଷ୍ଟେଜ୍ରେ, ବର୍ତ୍ତମାନ ଆମେ ତାଙ୍କର ଟିଚର୍ସ ପ୍ରୋଫାଇଲକୁ ପୁରା ଅଟୋମେଟ୍ କରିଦେଇଛୁ। ଅନଲାଇନରେ ଆଭେଲେବୁଲ୍ ଅଛି ୱିଥ୍ ପ୍ରୋଟେକ୍ଟେଡ୍ ପାସୱାର୍ଡ଼। ସେମାନେ ଚାହିଁଲେ ଯେଉଁ ଶିକ୍ଷକ କେଉଁ ଦିନ ଚାକିରିରେ ଜଏନ୍ କଲା, ତାର କେଉଁ ଜାଗାରେ ପୋଷ୍ଟିଂ ହେଇଥିଲା, କ'ଣ ହେଇଥିଲା, it is available. ଜଣେ ଶିକ୍ଷକର ଯଦି ସର୍ଭିସ୍ ବୁକ୍ ହଜିଗଲା, we are least bother, it is available in the department. ଏଇଟା ଗୋଟେ ଟିଚର୍ସ ପ୍ରୋଫାଇଲ୍ ଅପଡେସନ୍ କରିଦେଇଛୁ। ଏବେ ଡିପାର୍ଟମେଣ୍ଟର ପାଖାପାଖି 15 ସୂତ୍ରୀ ରିଫର୍ମସ୍ କାର୍ଯ୍ୟକ୍ରମ ଚାଲିଛି। It's in a time bound manner. 30 ମାସ ଭିତରେ ଏଇଟା ସରିବ। Many of the works have already been done. 100 metre campus ଭିତରେ ତିନି ଚାରିଟା ସ୍କୁଲ ଅଛି। ଆମେ ତାକୁ ମର୍ଜର କରୁଛୁ, ରାସନାଲାଇଜ୍ କରୁଛୁ। କୌଣସି ସ୍କୁଲ ବନ୍ଦ କରୁନୁ, ରାସନାଲାଇଜ୍ କରୁଛୁ, ସୋ that 1ରୁ 10 ଗୋଟିଏ କ୍ୟାମ୍ପସ୍ ଭିତରେ ଆସିବ, ଜଣେ ହେଡ଼ମାଷ୍ଟର ରହିବେ। 4400 school, they will become 2200, so that ଆମର ଯେଉଁ ଶିକ୍ଷକଙ୍କର ଆଭେଲେବିଲିଟି ଅନୁସାରେ we will have better. ଆମେ ହାଇସ୍କୁଲର ମଧ୍ୟ ରାସନାଲାଇଜେସନ୍ ଆରମ୍ଭ କରିଛୁ ଏଇଟା ଗୋଟେ କରିବା ପାଇଁ। ଆମେ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଅପେକ୍ଷାରେ ଅଛି। ଏବେ ଟିଚରମାନେ ତାଙ୍କର ଟ୍ରାନ୍ସଫରଟା ଅନଲାଇନରେ ଆପ୍ଲାଏ କରିପାରିବେ। ତାପରେ ବହୁତ ଗୁଡ଼ିଏ ଆମର ସ୍କୁଲ ଖୋଲା ହେଇଥିଲା ଯେଉଁ ଜାଗାରେ ଛାତ୍ର ସଂଖ୍ୟା 10ରୁ କମ୍ ଅଛି, ସେଗୁଡ଼ିକୁ ଯଦିଓ ଆମେ ବନ୍ଦ କରିବୁ, but we will provide all the facility, transport allowance, ସେ ପିଲାମାନେ ଯେମିତି ପାଖ ସ୍କୁଲରେ ଯାଇ ପାଠ ପଢ଼ିପାରିବେ। ଆଧାର ଲିଙ୍କ କରିଦେଇଛୁ ସବୁ ପିଲାଙ୍କର। It was a mandatory, କାରଣ ଆମେ ସ୍କୁଲର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛୁ, ଡ୍ରେସ୍ ଦେଉଛୁ, ସରକାର ଏ ବର୍ଷ ଜୋତା ମଧ୍ୟ ଦେବେ। ତେଣୁ all these benefits are linked to their Aadhaar authentication. DO ବର୍ତ୍ତମାନ ତାର ମ୍ୟାନେଜ୍ କରିବେ primary school teacher, DO manage କରିବେ ହାଇସ୍କୁଲ ଟିଚରମାନଙ୍କୁ। ତା ଛଡ଼ା DPC office ଆଉ DO office merge ହେଇଯିବ। The DPC would be one of the ADO in the DO office. ତେଣୁ ଜିଲ୍ଲାରେ ଗୋଟିଏ ଅଫିସ୍ ଆମର ରହିବ, DO office ରହିବ। ଆଉ DO ମାନଙ୍କର ର୍ୟାଙ୍କଟା ଟିକେ ହାୟର କରିଦିଆଯିବ, ଜଏଣ୍ଟ ଡାଇରେକ୍ଟର ର୍ୟାଙ୍କର କରିଦିଆଯିବ। ଡାଇରେକ୍ଟରେଟ୍ରେ ଆମର ବର୍ତ୍ତମାନ ତିନିଟା ମେନ୍ ଡାଇରେକ୍ଟରେଟ୍ ରହିବେ। ଡାଇରେକ୍ଟର ଏଲିମେଣ୍ଟାରୀ 1ରୁ 8, ଡାଇରେକ୍ଟର ସେକେଣ୍ଡାରୀ 9 10, 11 12 ହେଲେ ଡାଇରେକ୍ଟର ହାୟର ସେକେଣ୍ଡାରୀ। ବର୍ତ୍ତମାନ ଓପେପା, RMSA, Ramsha ସିଏ ବି ମର୍ଜ ହେଇଯିବ। It would be renamed as OSEPA. ଆଉ ଏ ପ୍ରୋଗ୍ରାମର ନାଁ ହେଇଯିବ ଯେଉଁଟା ଅଛି ସର୍ବଶିକ୍ଷା ଅଭିଯାନ, ତା ନାଁ ହେଇଯିବ ସମଗ୍ର ଶିକ୍ଷା ଅଭିଯାନ। ଏହାର ଦାୟିତ୍ୱ ରହିବ 1ରୁ 12 କ୍ଲାସ୍ ପର୍ଯ୍ୟନ୍ତ।
ନାଁଟା ଚେଞ୍ଜ ହେବା ଦ୍ୱାରା କ'ଣ ସାର୍ ହେବ?
ହେବା ଦ୍ୱାରା କ'ଣ ହେବ କି OPEPA was only looking after primary education, 1ରୁ 8 ଯାଏ, ଦେ ୱର୍ not. ଆଉ ରାମସା ଦେଖୁଥିଲା 9 10। ତେଣୁ ଗୋଟିଏ ଜାଗାରେ ରହିଲେ 1ରୁ 12 ପର୍ଯ୍ୟନ୍ତ we can manage it better. ଆମେ ଅନୁଧ୍ୟାନ କରି ଦେଖିଲୁ ତିନିଟା ବ୍ଲକରେ ଗୋଟେ ହେଲେ କଲେଜ ନାହିଁ ଟ୍ରାଇବାଲ ଏରିଆରେ। ତେଣୁ ଏବେ ଫାଷ୍ଟ ପ୍ରାୟୋରିଟି ହେଉଛି ସେଇ ଯେଉଁ ବ୍ଲକ ଗୁଡ଼ାକରେ ଦୁଇ ଦୁଇଟା ହାଇସ୍କୁଲରେ ଫାଷ୍ଟ ଆମ ହାୟର ସେକେଣ୍ଡାରୀ ସ୍କୁଲ। ଆମର 80ଟା ବିଇଡ଼ି କଲେଜ ଅଛି। ଏ ବିଇଡ଼ି କଲେଜ ଯେଉଁ ଦେ ୱାର୍ ମାନୁଆଲ ଆଡ଼ମିସନ୍ ହେଉଥିଲା, now I have brought it over to SAMS, student admission management system. ବର୍ତ୍ତମାନ ସେ ସାମ୍ସଟାକୁ ଆମେ ସୁଦୃଢ଼ କରି ଆମର ଏଣ୍ଟାୟାର ବିଇଡ଼ି ଆଡ଼ମିସନଟାକୁ ସାମ୍ସକୁ ନେଇ ଆସିବୁ। ବର୍ତ୍ତମାନ ପାଖାପାଖି 2.5 ଲକ୍ଷ ପିଲା ଦିଅନ୍ତି ବିଇଡ଼ି ଆଡ଼ମିସନ୍ ପାଇଁ। ସେ ପରୀକ୍ଷା ବି ଏ ବର୍ଷ ଅନଲାଇନରେ କରାଯିବ।
ଟ୍ରାନ୍ସପାରେନ୍ସି ରହିବ ଆଧାର ସାର୍।
ଟୋଟାଲ ଟ୍ରାନ୍ସପାରେନ୍ସି ରହିବ, ଟୋଟାଲ ଅନଲାଇନ୍ ପରୀକ୍ଷା ହେବ, ଅନଲାଇନ୍ ଟ୍ରାନ୍ସପାରେନ୍ସି ରହିବ।
ସାର୍, ମୁଁ ରିପିଟ୍ କରିବାକୁ ଚାହେଁ, ଟିଚର ମାନେ ଯେଉଁ ଟ୍ରାନ୍ସଫର ସବୁବେଳେ ଆସି ଏଠି ଗହଳି କରନ୍ତି।
କୌଣସି ଶିକ୍ଷକ ବର୍ତ୍ତମାନ if he wants a transfer, he will apply online. Otherwise many of the teachers, those who have good connection, they manage to stay in good place. ଜଣେ ଯେଉଁ ଶିକ୍ଷକର ଯାହାର କନେକ୍ସନ୍ ନାହିଁ, କିଛି ନାହିଁ, ସେ ସେମିତି ତାର 30 ବର୍ଷ ଚାକିରି କାଳ ସେ ଇଣ୍ଟେରିୟରରେ ପଡ଼ିକି ରହୁଛି।
ସାର୍, ମୁଁ ସେଇ କଥା କହୁଛି, ଭୁବନେଶ୍ୱର ପେରିଫେରିରେ ଆପଣ ଦେଖିବେ 15 ବର୍ଷ 17 ବର୍ଷ ଲାଗି ଗୋଟେ ଗୋଟେ ଶିକ୍ଷକ ଗୋଟେ ଗୋଟେ ସ୍କୁଲରେ ଅଛନ୍ତି। ସେଇ ଦିଗରେ ବିଭାଗ ସାଇଲେଣ୍ଟ।
ସେ ବା କହିଲେ ଏଇ ସିଷ୍ଟମ ହେଇଗଲେ ଇଟ୍ ଉଡ୍ ବ୍ରିଙ୍ଗ ଆବାଉଟ୍, ଆମ ପ୍ରୋଫାଇଲରେ ଜଣାପଡ଼ିଯିବ କେଉଁ ଜାଗାରେ ଅଛି।
ଏଇ ସିଷ୍ଟମଟା ହେଲେ ସାର୍, ଏ ଯେଉଁ ଭୁବନେଶ୍ୱର ଛାଡ଼ିବେ ଶିକ୍ଷକ ଯେଉଁମାନେ ବର୍ଷ ବର୍ଷ ଧରି।
ସେ ଠିକା ନେଇନି ଯେ ଗୋଟେ ଜାଗାରେ 15 ବର୍ଷ ଟାଉନରେ ରହିବ ବୋଲି। He has to go and serve in rural area also.
Sir, ଆଉ ଗୋଟେ ପ୍ରସଙ୍ଗକୁ ଆସିବି। ଯେତେବେଳେ ମିଡ୍ ଡେ ମିଲ୍ ହେଲା, ଆପଣ ଯେତେବେଳେ ଅନଲାଇନରେ ମନିଟରିଂ କଲେ ଏବଂ ଆଧାର ଲିଙ୍କ କଲେ, 2.5 ଲକ୍ଷ ପିଲା 3 ଲକ୍ଷ ପିଲା ଗାୟବ ହେଇଗଲେ କୁଆଡ଼େ?
ମୁଁ ସେଟା କହିବିନି, କାରଣ ଆମେ ଆଧାର ଲିଙ୍କ କଲା ପରେ ନିଶ୍ଚୟ ଦେଖିଛୁ ବହୁତ ପିଲା ନାହାନ୍ତି ଆମ ସିଷ୍ଟମରେ। ହଁ,
କେତେ ପିଲା ସାର୍ କମିଲେ ସଂଖ୍ୟା?
ଇନିସିଆଲି ବାହାରିଛି, you don't put words into my mouth. ନିଶ୍ଚୟ ଆମେ we have detected there were many children who are not in our government system.
କିନ୍ତୁ ସାର୍, ସେଇ ବାବଦକୁ ଯେଉଁ ମିଡ୍ ଡେ ମିଲ୍ ଯାଉଥିଲା, ସେଇ ବାବଦକୁ ସରକାରୀ ସୁବିଧା ଯାଉଥିଲା, ଏଇଟା ଗୋଟେ ପ୍ରକାର ଆମର ଠକି।
ନିଶ୍ଚୟ ହେଇଥିବ। ଆମର ଯେମିତି ଆପଣଙ୍କ ଆଗରୁ ଯେମିତି ଏବେ ଆଧାର ଲିଙ୍କ ହେଲା ପରେ ବହୁତ ସ୍ୱଚ୍ଛତା ଆସିଛି ବହୁତ କ୍ଷେତ୍ରରେ, ଗ୍ୟାସ୍ ବିକ୍ରୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। It is one area of reforms.
Aadhaar card ନଥିଲେ ଆଡ଼ମିସନ୍,
ନାଇଁ, ଆମେ ଡାଇରେକ୍ଟଲି କହୁନୁ ଯେ ଆଧାର ବିନା ଆଡମିସନ୍ ହେବ ନାହିଁ। ଆଡମିସନ୍ କରାଇବେ, but facilitate their Aadhaar immediately.
କିନ୍ତୁ ମିଡ୍ ଡେ ମିଲ୍ କ୍ଷେତ୍ରରେ ସାର୍ ଆଧାର ମାଣ୍ଡାଟୋରି ହେବ କି?
ହଁ, ଅଲରେଡ଼ି ହେଇଯାଇଛି ଆମର।
ଶିକ୍ଷା ଅଧିକାର ଆଇନ ଅନୁସାରେ ଯେଉଁଟା ସହରର ଚାକଚକ୍ୟ ସ୍କୁଲରେ 25% ପିଲା ଗରିବ ପିଲା ମାଗଣାରେ ପାଠ ପଢ଼ିବେ, ଯଦି ସେମାନେ ସରକାରୀ ସୁବିଧା ନେଇଛନ୍ତି, ଜମି କ୍ଷେତ୍ରରେ କୁହନ୍ତୁ, ପାଣି କ୍ଷେତ୍ରରେ କୁହନ୍ତୁ, କିମ୍ବା ଯଦି ନେଇନାହାନ୍ତି ତାହେଲେ କନସର୍ନ ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ବିୟର କରିବେ। କିନ୍ତୁ ସେଇଟା ଓଡ଼ିଶାରେ ଏତେ ଇମ୍ପ୍ଲିମେଣ୍ଟ ହେଇନି, କିଛି ହାତ ଗଣତି ସ୍କୁଲକୁ ଛାଡ଼ିଦେଲେ, ବିଧାନସଭାର ତଥ୍ୟ ବି ଥିଲା। ସେ କ୍ଷେତ୍ରରେ ଗୋଟେ ଆକ୍ସନ୍ ହେବ କି ସାର୍, ଯେହେତୁ ଅନେକ ସମସ୍ୟା?
ନାଇଁ, ଆମେ ଦୁଇଟା ଇସ୍ୟୁ ଅଛି, ସେଇଟା ସହିତ ଫି ଷ୍ଟ୍ରକ୍ଚର ଉପରେ ବହୁତ ସମୟରେ ଆସୁଛି।
ରାଇଟ୍,
ବିଭାଗ ତରଫରୁ ଗୋଟେ କମିଟି କରାହେଇଛି। ସେଇ ଯେଉଁ ମିଟିଂ ମୁଁ ଡାକିଥିଲି, ସେଥିରେ ପ୍ରାଇଭେଟ୍ ସ୍କୁଲର ପ୍ରମୋଟର ମାନେ ଥିଲେ, ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନଙ୍କୁ ଡକା ହେଇଥିଲା। ସେମାନେ ତାଙ୍କ କନସେନସସ୍ରେ କହିଲେ କି ଆଜ୍ଞା, ତିନି ଜଣ ପ୍ୟାରେଣ୍ଟସ୍ ବଡ଼ିରୁ ରହନ୍ତୁ, ତିନି ଜଣ ସ୍କୁଲ ସାଇଡ଼ରୁ ରହନ୍ତୁ, ଆଉ director as a neutral should be the chairperson. ତାଙ୍କର ଦୁଇଥର ବୈଠକ ହେଇଯାଇଛି। In the meantime, there is demand to increase the number of representation from the school ସାଇଡ଼ରୁ ଏବଂ ପ୍ୟାରେଣ୍ଟସ୍ ବଡ଼ିରୁ। ସେଇଟା ଆମେ କହିଛୁ, ଯଦି ସେମାନେ ନେକ୍ସଟ ମିଟିଂରେ ରାଜି ହେବେ, କିଛି ବ୍ରହ୍ମପୁର ଆଉ ସମ୍ବଲପୁର ମଧ୍ୟ ଇଏ କରିକି ସେମାନେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଇକି ଯେଉଁ ରିପୋର୍ଟ ଦେବେ, ସରକାର ସେଇ ଅନୁସାରେ ଫି ଷ୍ଟ୍ରକ୍ଚର ଫିକ୍ସ କରିବେ। It's a very good, private ସ୍କୁଲର it's a very good step, କାରଣ it's a consensus decision.
private ସ୍କୁଲର
କାରଣ ପ୍ୟାରେଣ୍ଟସ୍ ବଡ଼ିର ଅଛନ୍ତି, ତିନି ଜଣ ଅଛନ୍ତି, ସ୍କୁଲର ଅଛନ୍ତି। ଆମେ ତ ଏଠି ଗୋଟେ ମନ ଇଚ୍ଛା ବଢ଼େଇ ପାରିବେ, ସେ କମିଟି ନିର୍ଦ୍ଧାରଣ କରିବ।
ମନ ଇଚ୍ଛା ବଢ଼େଇ ପାରିବେନି
ଯଦି ବି ଚାର୍ଜ କରିଥିବେ, ଯଦି କମିଟିରେ ଫାଇନାଲି ନିଷ୍ପତ୍ତି ହେଲା ଯେ ନାଇଁ ବଢ଼ିବନି ବୋଲି, they will return the money to the children. ଆଉ ଆରଟା ହେଲା ଆରଟିଆଇର ଯେଉଁ ଆଡ଼ମିସନ୍ 25%, ପ୍ରାଇଭେଟ୍ ସ୍କୁଲର ଦୁଇଟା ଇସ୍ୟୁ ବହୁତ ହାର୍ଟ ବର୍ଣ୍ଣିଂ।
ଆଡ଼ମିସନ୍।
ଗୋଟେ ହେଲା ଫି ଷ୍ଟ୍ରକ୍ଚର, ସେକେଣ୍ଡ ହେଲା 25% seats to be filled up from the disadvantaged section. ତେଣୁ ନିଶ୍ଚୟ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଇଏ ଅନୁସାରେ। Everything would be placed before committee, ସେମାନେ ଯାହା ରେକମେଣ୍ଡେସନ୍ କରିବେ।
ସାର୍, ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲରେ କେମିତି ଇନଫ୍ରାଷ୍ଟ୍ରକ୍ଚର ରହିଛି, କେମିତି ପାଠପଢ଼ା ହେଉଛି, ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଇନ୍ସପେକ୍ସନ୍ ହେବା ଦରକାର, ବୁଲିକିରି ଦେଖିବେ, ଫିଲ୍ଡ ଭିଜିଟ୍।
ଅଛି ଯେ ସମୟ ଅଭାବରୁ, କାରଣ ଏତେ କାମ ଭିତରେ କେତେବେଳେ ହେଇପାରୁନି। ଯଦି ନିର୍ଦ୍ଦିଷ୍ଟ କେଉଁ ଜାଗାରେ କ'ଣ କମ୍ପ୍ଲେନ୍ ଆସିଲା, will enquiry to that.
Sir, ଶେଷ ପ୍ରଶ୍ନ ଆସିବି। ରାଜ୍ୟ ସରକାରଙ୍କ ଆପଣଙ୍କର ଯଦି ଦେଖିବେ, ସ୍ୱାସ୍ଥ୍ୟ କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, କିମ୍ବା ଖାଦ୍ୟ ଓ ଯୋଗାଣ ବିଭାଗ କୁହନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଯେଉଁଠି ସମସ୍ୟା ଆସେ ସରକାର ସେଠି ଆପଣଙ୍କୁ ନିଯୁକ୍ତି ଦିଅନ୍ତି।
ସେମିତି କିଛି ନାହିଁ। ଯେଉଁଠି ମୁଁ ନିଜେ ଯେତେବେଳେ ଗଣଶିକ୍ଷା ବିଭାଗରେ ପୋଷ୍ଟିଂ ହେଲା, ମୁଁ ନିଜେ I am enjoying working here in last 6 months. ଅନ୍ୟମାନଙ୍କର କ'ଣ ଚିନ୍ତାଧାରା ଥାଇପାରେ, କାରଣ ସମସ୍ୟାକୁ ଟ୍ୟାକଲ୍ କରିବା ପାଇଁ I have the courage to take it as a challenge upon myself. ମୋର ସବୁଠାରୁ ଖୁସି ଲାଗେ ସୋମବାର ଦିନ ଗ୍ରିଭାନ୍ସ ହିୟରିଂ କରିବା ପାଇଁ। ମୋର ପର୍ସନାଲ ବ୍ୟକ୍ତିଗତ ଖୁସି ଲାଗିବ that I have done justice to my job.
କିନ୍ତୁ ସାର୍, ଯେଉଁ ବିଭାଗକୁ ଆପଣ ଯାଆନ୍ତି, ଆପଣଙ୍କର କଲିଗ କୁହନ୍ତୁ କିମ୍ବା ଯେଉଁମାନେ ଏଠି ବି ଟିଚର ମାନେ, ସବୁବେଳେ ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ଭୟ କରନ୍ତି ବେଶୀ, କାରଣ ଡେଡ଼ଲାଇନ୍ ଦିଅନ୍ତି କାମରେ।
କାହିଁକି? ନାଇଁ, ସେଇଟା ସତ। I am very punctual about that, କାରଣ ପ୍ରତ୍ୟେକ ଫାଇଲରେ I put a time line with a date. ଏତିକି ତାରିଖରେ file should come to me. ଆଉ ଫାଇଲ୍ ବିଳମ୍ବ ଆସିଲା ମାନେ ନିଶ୍ଚୟ ଗୋଟେ ତାର ଏକ୍ସପ୍ଲାନେସନ୍ କଲ୍ ହେବ, why it was not put up. ସେଇଟା ଗୋଟେ ଭଲ ଜିନିଷ। ଟାଇମ୍ ଲାଇନ୍ ନହେଲେ we can't B ଆକାଉଣ୍ଟେବୁଲ୍।
ଯେତେବେଳେ ଆପଣ ହେଲ୍ଥ ସେକ୍ରେଟାରୀ ଥିଲେ, ଯେଉଁମାନେ ସରକାରୀ ମେଡ଼ିକାଲ କଲେଜରେ ପାସ୍ ଆଉଟ୍ ହେବେ ସେମାନେ ଓଡ଼ିଶାରେ ଚାକିରି କରିବେ, ଆପଣ ସେଇ ନିୟମଟାକୁ କଡ଼ାକଡ଼ି କରିଥିଲେ, କିନ୍ତୁ ଆପଣ ବିଭାଗ ଛାଡ଼ିଲା ପରେ ବଦଳିଗଲା ନିୟମ।
ମୁଁ କହିପାରିବିନି। I should not comment after I leave the department. ମୁଁ ପୁରା ଭୁଲିଯାଏ ସେ ଡିପାର୍ଟମେଣ୍ଟ କଥା।
ସାର୍, ହେଲ୍ଥ ଡିପାର୍ଟମେଣ୍ଟରେ ଥିଲାବେଳେ ହୁଏତ କୁହାଯାଉଥିଲା ସେତେବେଳେ ଯେ ଯେହେତୁ ଆପଣ ବେଶୀ ଷ୍ଟ୍ରିକ୍ଟ ହେଲେ,
ନାଇଁ, ସେମିତି କିଛି ନାଇଁ। I have worked in health department for 2 year 8 months. ମୁଁ କ'ଣ କରିଛି ନା ନାହିଁ, ଆମ ବିଭାଗର କର୍ମଚାରୀ ଅନ୍ୟମାନେ କହିବେ। I follow certain principles. Food ଡିପାର୍ଟମେଣ୍ଟରେ ଥିଲାବେଳେ ଅତି କମ୍ ସମୟ ଭିତରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଲୁ, ଚାଷୀମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବୁ। ମୁଁ ଯେତେବେଳେ ଟେଷ୍ଟିଂ କରୁଥିଲି, ମୁଁ କହିଲି 5 ଟଙ୍କାଟା ଆଗ ପଠେଇକି ଟେଷ୍ଟ କର, ଠିକ୍ ସେ ଚାଷୀ ଆକାଉଣ୍ଟକୁ ଟଙ୍କାଟା ଯାଉଛି ନା ନାହିଁ। We could pay 9,000 crores in the account. ଗତ ବର୍ଷ ସେଇଟା ଏପ୍ରିଲ 21 ତାରିଖରେ Honorable Prime Minister released that out of so many proposals. ଯେତେବେଳେ online bonanza to the farmers of Odisha, ସେଇଟା ଗୋଟେ ଗ୍ରେଟ୍ ଜିନିଷ, କୌଣସି ରାଜ୍ୟ ଏଟା କରିନାହାନ୍ତି।
ଯଦି ଦେଖିବେ ସବୁ ଅଫିସରଙ୍କର ଗୋଟେ ଇଚ୍ଛା ଥାଏ ଚିଫ୍ ସେକ୍ରେଟାରୀ ହେବାର।
ନା, I should not predict on those things. I am doing my duty. I am happy about this. I have identified 92 works in this department, 92 works where we need to work in a time bound manner. A 92 ରୁ I have already achieved 43 of them. ମୁଁ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଫିସ୍ ଯାଇଥିଲି ଇନ୍ସପେକ୍ସନ୍ କରିବା ପାଇଁ। ପ୍ରଥମ ସଚିବ ଯିଏକି ଡିଇଙ୍କ ଅଫିସ୍ ଇନ୍ସପେକ୍ସନ୍ କରିବାକୁ ଯାଇଥିଲି। ମୁଁ ଚାହୁଁଛି ସେଠି କ'ଣ ଆଧାରରେ କାମ ହେଉଛି, କ'ଣ ନାହିଁ। ଆମର ଆଡ଼ଭାନ୍ସ ଟିମ୍ ଦୁଇଥର ଯାଏଁ ଆସିଲେଣି। ମୋର ଇଚ୍ଛା ଏଇ ଯେଉଁ ବଡ଼ ବଡ଼ ଅଫିସ୍ ଗୁଡ଼ିକୁ ଇନ୍ସପେକ୍ସନ୍ କଲେ ଏଇଟା ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନଜରରେ ରହିବ, ସେମାନେ କ'ଣ କାମ କରୁଛନ୍ତି। They will also feel encouraged.
କେଉଁ କାମଟା ସବୁଠୁ ଅଧିକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ପ୍ରଥମ ମେଜର କାମ ହେଇଥିଲା ଯେତେବେଳେ ଚାକିରି ଆରମ୍ଭରେ 1990ରେ ଗଞ୍ଜାମରେ ବନ୍ୟା ହେଇଥିଲା। We worked very hard. Then the major work was building Aska Sugar Factory. I was posted there and build the Aska Sugar Factory. ନୂଆ ପ୍ଲାଣ୍ଟ ତିଆରି କରିଥିଲି। କଲେକ୍ଟର ପୁରୀ ହିସାବରେ I handle super cyclone 99 ସେତେବେଳେ ଥିଲି, and our work was highly commended by ସେତେବେଳେ NHRC।
କିନ୍ତୁ ଅଧିକ ମନ୍ଦିର ଭାଙ୍ଗିବାରେ ବି ଆପଣଙ୍କ ହାତ ଅଛି ବୋଲି କୁହାଯାଏ।
ହଁ, ଲୋକମାନେ କହନ୍ତି ଘର ଭଙ୍ଗା କଲେକ୍ଟର। ରୋଡ ସାଇଡ୍ ଏନକ୍ରୋଚମେଣ୍ଟ ଏଗୁଡ଼ାକରେ I was ruthless in demolishing them. That was part of my job that time. ସବୁଠାରୁ ହାପିଏଷ୍ଟ ଡେ ହେଇଥିଲା 2006ରେ, ଯେତେବେଳେ first train load of rice went from Odisha to Jharkhand. That was the happiest day. Jharkhand ନୁହଁ, ଆମେ ସାତଟି ରାଜ୍ୟକୁ ଚାଉଳ ଯୋଗାଉଛେ, meeting after our own requirement. ସାରଥିଟାକୁ ଯେତେବେଳେ 98 ମସିହାରେ ଚଢ଼େଇବା ପାଇଁ ଲାଗିଥିଲା ଘଣ୍ଟେ, ମୁଁ ସେତେବେଳେ ଅନୁଧ୍ୟାନ କରିଥିଲି ସାରଥିକୁ ଆଗୁଆ କାହିଁ ଚଢ଼ା ନ ଯାଇପାରିବ। ସେତେବେଳେ ମୋର ମନେ ଅଛି, ଗଜପତିଙ୍କ ସାଙ୍ଗରେ ଆଲୋଚନା କରିଥିଲି, ଦେଉଳକରଣ ସାଙ୍ଗରେ କଥା ହେଇଥିଲି। ଗଜପତି ସେତେବେଳେ ପୁରୀ ଗଜପତି ମହାରାଜ ମୋତେ ସେତେବେଳେ କହିଥିଲେ କି ପ୍ରଦୀପ୍ତ, ଯଦି ମୋତେ ଛେରା ପହଁରା କରିବା ପାଇଁ ସେ ଚତୁଃପାର୍ଶ୍ୱରେ ଜାଗା ରହିଯିବ ସାରଥି ରଖିଲା ପରେ, ତାହେଲେ ତୁମେ ଆଗରୁ ରଖିଦେଲେ ସୁବିଧା ହେବ। ମୋର ମନେ ଅଛି, ଦିନ ରାତିରେ ଆମେ ସାରଥିକୁ ଚଢ଼େଇଲୁ। ଗଜପତି ଆସିକି ରାତିରେ ବୁଲିକି ଦେଖିଲେ, କହିଲେ ସଫିସିଏଣ୍ଟ ଜାଗା ଅଛି ମୋତେ ଛେରା କରିବା ପାଇଁ, ତୁମେ ଆଗରୁ ରଖିଲେ ଅସୁବିଧା ହେବନି। ଆପଣ ଦେଖିବେ, 99 ମସିହା ପୂର୍ବରୁ ସାରଥି ଚଢ଼ୁଥିଲା ସବୁବେଳେ ଗଜପତି ଛେରା ପହଁରା କରି ଗଲା ପରେ। 99 ମସିହାରୁ ହିଁ ସାରଥି ଆଗୁଆ ଚଢ଼େଇ ଦେଇଥିଲୁ ଆମେ। ସେଇ ଦୁଇଟା ନିଷ୍ପତ୍ତି ଦ୍ୱାରା ରଥ ଟଣା କାର୍ଯ୍ୟରେ ବହୁତ ସୁବିଧା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଏ ଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଯାହାକି ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।